ଆଦିବାସୀ ମହିଳାଙ୍କ ଉପରେ ଦୁର୍ବ୍ୟବହାର କରୁଥିବା ଏହି ପୋଲିସ ବାବୁଙ୍କ ଉପରେ କ'ଣ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେବେ? ନିରୀହ ଆଦିବାସୀ ମହିଳାମାନେ ସାର୍ ସାର୍ କହି ସମ୍ମାନ ଦେଇ କଥାବାର୍ତ୍ତା କରୁଥିବା ଏହି ପୋଲିସ ବାବୁ ଜଣଙ୍କର ହଠାତ୍ ମନ ହେଇଗଲା ଯେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରିବି, ମୋବାଇଲ ଛଡ଼ାଇ ନେବି।
କଣ ପାଇଁ ଛାଡୁନାହାନ୍ତି?
ଛାଡୁନାହାନ୍ତି ସାର୍, କାହିଁକି?
ମାଟି ସବୁ ଯାଉଛି, ଆମେ ଆଟେଣ୍ଡ କରିପାରିବୁ ନାହିଁ।
ଆମ ଜନଶୁଣାଣି ହଉଛି, ଆମେ କାହିଁକି ଯିବୁନି? କାହିଁକି ଯିବୁନି ସାର୍?
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
କାହିଁକି ଯିବୁନି?
ଏଠିକି ଆସ।
କଣ ପାଇଁ?
କାହିଁକି ସେ ଆମକୁ ଜନଶୁଣାଣି କାହିଁକି ଡକାଇଛି?
କଣ ପାଇଁ ଛାଡୁନାହାନ୍ତି?
ଆଣ୍ଡେ ହେଇଯିବ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ମ୍ୟାମ୍, କାହିଁକି ସାର୍?
ଛାଡୁନାହାନ୍ତି?
କାହିଁକି ଛାଡୁନାହାନ୍ତି? ଜନଶୁଣାଣି ଚାଲିଛି, କାହିଁକି ଛାଡୁନାହାନ୍ତି ସାର୍?
ଧାତିକାର କଣ ପାଇଁ ଯାଇପାରବେନି?
ଧାତିକାର କାହିଁକି ଯିବା ପାଇଁ ଦଉନାହାନ୍ତି?
ଆପଣ ତ ଯାଉଛନ୍ତି, ଯାଉନାହାନ୍ତି?
ଆମେ
ଆମେ ଜନଶୁଣାଣି ପାଇଁ ଡକା ହେଇଛି ନା ସାର୍, ଆମେ ଏପଟେ ଯାଉଛୁ।
ଆମେ ତ ଏପଟେ ଯାଉଛୁ।
ଆଧାର କାର୍ଡ ନେଇକି ଏପଟେ ଯାଉଥିଲୁ।
ଆଜ୍ଞା, ଆମେ ତ
ଯାଆନ୍ତୁ।
କାହିଁକି ସାର୍?
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
କାହିଁକି ସାର୍? କାହିଁକି?
କଣ ପାଇଁ ସାର୍?
ଆପଣ ଯାଆନ୍ତୁ।
କାହିଁକି ସାର୍? କାହିଁକି ଆମେ ଏପଟେ
ଆପଣ ଯାଆନ୍ତୁ।
ଦେଖୁଛନ୍ତି ତ ଏ ପୋଲିସ ବାବୁ ଜଣଙ୍କ କେମିତି ଜଣେ ଯୁବକଙ୍କର ମୋବାଇଲ ଛଡ଼ାଇ ନେଉଛନ୍ତି ଓ ଫେରିଆସି ସେଠାରେ ଛିଡ଼ା ହେଇଥିବା ସାର୍ ସାର୍ ବୋଲି କହୁଥିବା ମହିଳାମାନଙ୍କୁ କେମିତି ଠେଲା ପେଲା କରୁଛି ଓ ମୋବାଇଲ ତଳେ କଚାଡ଼ି ଦେଉଛି। ଏଇଟା କ'ଣ ଆଦିବାସୀ ମହିଳାଙ୍କ ସହିତ ଦୁର୍ବ୍ୟବହାର ନୁହେଁ କି? ଯଦି ଦୁର୍ବ୍ୟବହାର, ତାହେଲେ ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଗତକାଲି କେନ୍ଦୁଝର ସଦର ଟିକରପଡ଼ାଠାରେ ଏସ୍ଆର୍ ମିନିମେଟ୍ ପ୍ଲାଣ୍ଟ ପାଇଁ ହେବାକୁ ଥିବା ପବ୍ଲିକ୍ ହିୟରିଂରେ ଅଧାରୁ ଉର୍ଦ୍ଧ୍ୱ ଲୋକଙ୍କୁ ପବ୍ଲିକ୍ ହିୟରିଂକୁ ଯିବା ପାଇଁ ଦିଆଯାଇନଥିଲା, ରାସ୍ତାରେ ହିଁ ଅଟକ ରଖାଯାଇଥିଲା। ରାସ୍ତାରେ ଅଟକ ରଖିଥିବା ମହିଳାମାନଙ୍କ ସହିତ ଏ ପୋଲିସ ବାବୁ ଜଣଙ୍କ ଦୁର୍ବ୍ୟବହାର କରିଥିଲା ଓ ମୋବାଇଲ ଛଡ଼ାଇ ନେଇ କଚାଡ଼ି ଦେଇଥିଲା। ଯଦିଓ ଏ ଖାକିବାଲାଙ୍କୁ ଲୋକଙ୍କୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ନା ମୋବାଇଲ ଛଡ଼ାଇ ମୋବାଇଲ କଚାଡ଼ି ଆଦିବାସୀ ମହିଳାଙ୍କ ସହିତ ଦୁର୍ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା?
ମୁଁ ଧାତକାର ବାସିନ୍ଦା। ଆମେ 6ଟା ବେଳୁ ବାହାରିଛୁ। ପୋଲିସ ବାଲା ଯେତେବେଳେ ସବୁବେଳେ ଡାକୁଥିଲେ ଜନଶୁଣାଣି ବେଳକୁ, ଆମେ ଆଜି ସକାଳ 6ଟାରୁ ବାହାରିଛୁ। ତଥାପି ଆମକୁ ପୋଲିସ, ଆମେ ଯେତେବେଳେ ଗାଁରୁ ବାହାରିଛୁ, ଆମକୁ ସେଇଠୁ ହିଁ ଆମକୁ ପୋଲିସ ସବୁବେଳେ କହିଲା କି ନାଇଁ ଆଧାର କାର୍ଡ଼। ଆମେ ଦେଖେଇଲୁ, ଆମେ 15ଟା ଜାଗାରେ ଆମେ ଆଧାର କାର୍ଡ଼ ଦେଖେଇଛୁ, ତଥାପି ଆମକୁ ପୋଲିସ ଛାଡ଼ିଲା ନାହିଁ। କ'ଣ ପାଇଁ ଛାଡ଼ିଲା ନାହିଁ? ଆମେ ସେଇଟା ଆମେ ସମସ୍ତେ ଆପତ୍ତି କରୁଛୁ। ଆମକୁ କ'ଣ ପାଇଁ ପୋଲିସ ଛାଡ଼ିଲା ନାହିଁ? ଆମେ ଯଦି ନା ଆମେ ଭିତରକୁ ଜମି ଯେଉଁଠି ଜଣାଶୁଣା ହେଉଛି, ଆମେ ସମସ୍ତେ କହିଲୁ ଆମେ ସେଇଠି ଯିବୁ, ତାହେଲେ ଆମକୁ ପୋଲିସ ସବୁବେଳେ ଧୋକା ଦେଇକି ବାହାର କରିଦେଲା। କାହାର ଯିଏ ମୋବାଇଲ ସେମାନେ ସବୁବେଳେ ଫଟୋ ଉଠାଉଛନ୍ତି, କିନ୍ତୁ ଆମେ ଯିଏ ମୋବାଇଲ ପବ୍ଲିକ ବାଲା ଉଠେଇଲେ ତାଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି, ପିଲାମାନଙ୍କୁ ବେକ ବି ମୁଡ଼ି ଦେଇଛନ୍ତି। ତ ଆମ ଝିଅ ପିଲାକୁ ବି ଡ୍ରେନ୍ରେ ମାନେ ଠେଲା ପେଲା କି ମୁଣ୍ଡ ବି ଫାଟି ଯାଇଛି। ଏଇଟା କାହା ଇଏରୁ କରୁଛନ୍ତି ଆମେ ଜାଣିନାହିଁ। ଏଇଟା ଆମର ନ୍ୟାୟ ମିଳୁ।
ଜଣାପଡ଼ୁଛି ଯେ କମ୍ପାନୀର କିଛି ଲୋକ ଦଲାଲ ସାଜି ବାହାରୁ ଲୋକଙ୍କୁ ଆଣି ପବ୍ଲିକ୍ ହିୟରିଂକୁ ପାରିତ କରିଦେଲେ। ଯେଉଁମାନେ ସିଧା ପ୍ରଭାବିତ ସେମାନଙ୍କୁ ପବ୍ଲିକ୍ ହିୟରିଂରେ ବସାଇ ଦେଲେ ନାହିଁ। ଆମର ଆଗାମୀ ଭିଡ଼ିଓ ସେଇ ଦଲାଲମାନଙ୍କ ଉପରେ ହେବ, ଦେଖୁଥାନ୍ତୁ ଦ ସାନ୍ତାଳୀ ନ୍ୟୁଜ୍।
ଆମେ ଆସିଥିନୁ ଜନଶୁଣାଣି ପାଇଁ, ଆମକୁ ପୁଲିସ ବାଲା ଏଲାଉ କଲେ ନାହିଁ।
କାହିଁକି ଏଲାଉ କଲେନି?
ଏଲାଉ କଲେ ନାହିଁ। ତମର ଏଠି ଧାତକା ଲୋକ ଏଲାଉ ନାହିଁ, କାଦଗଡ଼ ଲୋକ ଏଲାଉ ନାହିଁ, ଟିକରପଡ଼ା ଲୋକ ଏଲାଉ ନାହିଁ। ଏଗା ମନ୍ଦରଙ୍ଗା, ଦାଳିମପୁର, ବଡ଼ଦାପାଡ଼, ମହାଦେଜୁଡ଼ା ସେଇ ଲୋକ ଆସିକିରି ମିଟିଂ କଲେ, ମିଟିଂ ପାସ୍ କରିଲେ। ଆମେ ସେଥିପାଇଁ ଆମେ ଏଇ ରାଜରାସ୍ତାରେ ଆମେ ଆଜି ବସିଛୁ।
ଧାତିକାଟା କୋଉ ପଞ୍ଚାୟତ?
ମଝିରେ। ସେଥିପାଇଁ ଆମ ଧାତକାକୁ ସାଇରନ୍ ବଜାଉ ବଜାଉ ଡେଲି ପୁଲିସ ବାଲା ଯାଉଥିଲେ ଦିନ ରାତି। ଆମକୁ ଶୋଇତେ ବି ଦେଲେ ନାହିଁ, ଖାଇବାକୁ ବି ଦେଲେ ନାହିଁ। ଏତେ ବଡ଼ ମକର ପରବ ହେଲା, ଆମକୁ ଶୁଆଇତେ ବି ଦେଲା ନାହିଁ କି ପରବ କରିବାକୁ ବି ଦେଲେ ନାହିଁ।
କ'ଣ ପାଇଁ?
ମାନେ ଆମର ଏଇଠି ମିଟିଂ ପାଇଁ।
ତଳକୁ କର କାଗଜଟା।
ମିଟିଂ ପାଇଁ।